ଏବଂ ବହୁ ମାତ୍ରାରେ ଏହି ରକ୍ତଦାନ ଯେତେବେଳେ ବୁର୍ଲା ରକ୍ତ ଭଣ୍ଡାର ବର୍ତ୍ତମାନ ରକ୍ତର ଘୋର ଅଭାବ ଦେଇ ଗତି କରୁଛି, ଏହି ସମୟରେ ଆପଣ ଆସି ଯଦି ରକ୍ତଦାନ କରିବେ, ଶହ ଶହ ଲୋକଙ୍କ ଜୀବନ ବଞ୍ଚେଇ ପାରିବେ।
ଆପଣମାନେ ଦେଖିଥିବେ, ବିଗତ 2-3 ଦିନ, 4 ଦିନ ହେଲା ବୁର୍ଲା ରକ୍ତ ଭଣ୍ଡାର ରକ୍ତ ପୁରା ନିଲ୍ ଅଛି, ଓ ପଜିଟିଭ।
टाइम हमें ऐसे डोनेट करना चाहिए क्योंकि पेशेंट्स बहुत सारे बढ़ रहे हैं।
ଯଦି ହେଲ୍ଦି ଅଛନ୍, ଆପଣଙ୍କୁ ଲାଗୁଛି କି ଆପଣ ସୋସାଇଟି ହେଲ୍ପ କରିପାରିବେ ବାଇ ଡୋନେଟିଂ ବ୍ଲଡ୍, ତ
ଦିନେ ବ୍ଲଡ଼ର ବହୁତ କ୍ରାଇସିସ୍ ହୁଏ। ଆମର ଥାଲାସେମିଆ, ସିକଲ୍ ସେଲ୍ ପେସେଣ୍ଟ ବହୁତ ହଇରାଣ ହୁଅନ୍ତି। ତେଣୁ ତାଙ୍କ ପାଇଁ ଏଇଟା ବହୁତ ମାତ୍ରାରେ ସାହାଯ୍ୟ କରିବ। ମୁଁ ବର୍ତ୍ତମାନ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନର ବିଭାଗ ମୁଖ୍ୟ ହିସାବରେ କାମ କରୁଛି, ଡକ୍ଟର ଚିତ୍ତରଞ୍ଜନ ପ୍ରସାଦ। ଆଉ ଆଜିର କାର୍ଯ୍ୟକ୍ରମ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏଇଟା ଆମର ଜଣେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ମେଡ଼ିସିନରେ, ଡକ୍ଟର ରାମଚନ୍ଦ୍ର, ଆମ ଷ୍ଟୁଡେଣ୍ଟ ମଧ୍ୟ। ତାଙ୍କର ମାଆଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସେ ଅର୍ଗାନାଇଜ୍ କରୁଛନ୍ତି। ବହୁତ ମେଡ଼ିକାଲ ପିଲା ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ବ୍ଲଡ଼ ଡୋନେଟ୍ କରୁଛନ୍ତି। ବର୍ତ୍ତମାନ ଆର 40 ଉପରେ ଡୋନେସନ୍ ହେଲାଣି। ଆଉ ଏ ଖରାଦିନେ, ବିଶେଷ କରି ଏ ଖରାଦିନେ ବ୍ଲଡ଼ର ବହୁତ କ୍ରାଇସିସ୍ ହୁଏ। ଆମର ଥାଲାସେମିଆ, ସିକଲ୍ ସେଲ୍ ପେସେଣ୍ଟ ବହୁତ ହଇରାଣ ହୁଅନ୍ତି। ତେଣୁ ତାଙ୍କ ପାଇଁ ଏଇଟା ବହୁତ ମାତ୍ରାରେ ସାହାଯ୍ୟ କରିବ। ଆଉ ଅନ୍ୟମାନେ ମଧ୍ୟ ସେଠାରେ ପ୍ରେରିତ ହେଇକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗଦାନ କରନ୍ତୁ। ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ କରିକିରି ବ୍ଲଡ଼ ଡୋନେଟ୍ କରନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଏଭଳିଆ କାର୍ଯ୍ୟକ୍ରମ ଚାଲୁ ରହୁ।
ସାର୍, ଜରୁରୀକାଳୀନ ପରିସ୍ଥିତିରେ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ମଧ୍ୟ ବ୍ଲଡ଼ ଦିଅନ୍ତି।
ହଁ, ଚାରି ପାଞ୍ଚ, ମୁଁ ପ୍ରତ୍ୟେକ ବର୍ଷ ଦୁଇଥର ବ୍ଲଡ଼ ଦିଏ। 4-5 ଦିନ ତଳେ ଗୋଟେ ଥାଲାସେମିଆ ପେସେଣ୍ଟ ଆସିକି ଛତିଶଗଡ଼ ସାଇଡ଼ରୁ ବହୁତ କାନ୍ଦ ଗହଳି କଲେ। ତାଙ୍କର ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ଭାବୁଛନ୍ତି ଏଠି ବ୍ଲଡ଼ ଅଛି ବୋଲି, କିନ୍ତୁ ଯେହେତୁ ତାଙ୍କର ସେତେବେଳେ ବ୍ଲଡ଼ ନଥିଲା, ତେଣୁ ମୁଁ ମଧ୍ୟ ବ୍ଲଡ଼, ମୋର ବି ପଜିଟିଭ୍ ଥିଲା, ମୁଁ ବ୍ଲଡ଼ ଡୋନେଟ୍ କଲି ଏବଂ ସେ ପାଇକରି ଉପକୃତ ହେଲେ।
ମୋର ନାଁ ହେଲା ଶ୍ରେୟାଂଶୀ ବହିଦାର। ମୁଁ ଏଇଟା ଫର୍ଷ୍ଟ ଇୟର୍, ଭିମସାରରେ ଫର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଏଇଟା ମୋର first experience of blood donation. ଭଲ ତ ଲାଗୁଛି ଏବେ ତକ୍। କିଛି ସୋସାଇଟି କିଛି କଣ୍ଟ୍ରିବ୍ୟୁସନ୍ ହଉଛେ ମୋର୍ ତରଫରୁ ସେଟା।
ଆଉ ଅନ୍ୟମାନଙ୍କୁ କାଣା କହିବାରେ ଚାହିଁବେ?
ଅଗର ଯଦି ହେଲ୍ଦି ଅଛନ୍, ଆପଣଙ୍କୁ ଲାଗୁଛି କି ଆପଣ ସୋସାଇଟି ହେଲ୍ପ କରିପାରିବେ ବାଇ ଡୋନେଟିଂ ବ୍ଲଡ୍, ତ ଆସବେ ଏନ୍ତା ପ୍ରୋଗ୍ରାମ ମାନଙ୍କୁ। ଭିମସାରରେ ଏଇଟା ତ ପବ୍ଲିକଲି ହଉଛେ କି ସବୁ କେହି ବି କଣ୍ଟ୍ରିବ୍ୟୁଟ୍ କରିପାରିବେ।
मेरा नाम सानिया मिर्ज़ा है। मैं भीमसार की फर्स्ट ईयर की स्टूडेंट हूँ। हमारा ब्लड ग्रुप डोनेशन कैंप ये लास्ट टाइम भी हुआ था। मैंने फर्स्ट टाइम भी दिया था और अभी भी दिया सेकंड टाइम। हमें ऐसे डोनेट करना चाहिए क्योंकि पेशेंट्स बहुत सारे बढ़ रहे हैं। उनके जैसे कि सिकल सेल एनीमिया के पेशेंट हुए, थैलेसीमिया के पेशेंट्स हुए और बहुत सारे जिन्हें ब्लड की ज़रूरत होती है, एक्सीडेंट हो जाता है जिनका, so they need our help. We should help and we should cooperate, and blood donation is a part of serving our society. So I am feeling very happy to donate my blood and I encourage everyone to do the same. Thank you.
ଆଜି ସ୍ୱର୍ଗୀୟ ଲାଜବନ୍ତୀ ରାମଚନ୍ଦାନୀଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିବସରେ ଏ ମହାନ ମହାନ କାମ ତାଙ୍କର ସୁପୁତ୍ର ଟଙ୍କିକିଆ ଡାକ୍ତର ଡକ୍ଟର ରାମଚନ୍ଦାନୀଙ୍କର ନେତୃତ୍ୱରେ ରକ୍ତଦାନ ଶିବିର ଚାଲିଛି। ଯେମିତି ପାଖାପାଖି 40 ୟୁନିଟ୍ରୁ ଅଧିକା ରକ୍ତ ହେଇସାରିଲାନ। ଆପଣମାନେ ଦେଖିଥିବେ, ବିଗତ 2-3 ଦିନ, 4 ଦିନ ହେଲା ବୁର୍ଲା ରକ୍ତ ଭଣ୍ଡାରରେ ରକ୍ତ ପୁରା ନିଲ୍ ଅଛି, ଓ ପଜିଟିଭ ବି ରକ୍ତ ମିଳିବାର କଷ୍ଟକର ହଉଛେ। ତ ସେଥିର୍ଲାଗି ବୋଲି ଏଇ ଯେନ୍ 40-50 ଯାହା ବି ୟୁନିଟ୍ ହେଲା, ସେଟା ନିହାତି ହିସାବରେ ଦରକାର ଥିଲା ଯେନ୍ ସମୟ ଲାଗି। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଆଜ୍ଞା, ଆସୁନ୍, ଆମେ ରକ୍ତଦାନ କର୍ମା। ଦେଖୁନ୍, ବହୁତ ଗୁଡ଼ିଏ ରୋଗୀ ବୁର୍ଲାରେ ଅଛନ୍। ପୁରା ପଶ୍ଚିମ ଓଡ଼ିଶା ଆଉ ଆମର ପଡ଼ୋଶୀ ରାଜ୍ୟରୁ ବି ପେସେଣ୍ଟ ମାନେ ଏନିକି ଆସୁଛନ୍ ଆଉ ରକ୍ତ ଲାଗି ବହୁତ ହଇରାଣ ହରକତ ହଉଛନ୍। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯେନ୍ମାନେ ବି ରକ୍ତଦାନ କରିପାରିବେ, ଆସୁନ୍, ରକ୍ତ ଦେମା। ଆଉ ଗୋଟେ ବି ରୋଗୀ ରକ୍ତର ଅଭାବରେ ନାଇଁ ମରୁ, ଏଇଟା ହିଁ ଆମର ସମସ୍ତଙ୍କର ଉଦ୍ଦେଶ୍ୟ ହେବାର କଥା। ଆଉ ମୁଇଁ ଡକ୍ଟର ରାମଚନ୍ଦ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କର ଏଇ ମହାନ ପ୍ରୟାସ ଲାଗି। ସେ ସବୁବେଳେ ତ ଏମିତି ଲୋକଙ୍କର ସେବାରେ ଅଛନ୍, ଏଇଟା ବି କରି ଆସୁଛନ୍ ଆଗରୁ, ଏଇଟା ସବୁବେଳେ ଜାରି ରହୁ। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମାଆଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଯେଉଁ ମାଆଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି, ଟଙ୍କିଆ କ୍ଲିନିକର ସ୍ଥାପନା ହେଉଛି ଆକ୍ଚୁଆଲି ତାଙ୍କର ପରିକଳ୍ପନା, ତାଙ୍କର ସ୍ୱପ୍ନକୁ ସାକାର କରି ଟଙ୍କିଆ କ୍ଲିନିକ୍ ଆରମ୍ଭ କରିଥିଲି। ତ ତାଙ୍କର ଏତେ ମହିୟସୀ ମହିଳା, ମୁଁ ଭାବୁଛି ମୋ ପାଇଁ ଚଲନ୍ତି ଠାକୁର, କାରଣ ଠାକୁରଙ୍କୁ ତ କେହି ଦେଖିନାହାନ୍ତି, କିନ୍ତୁ ଚଲନ୍ତି ଠାକୁର। ଆଉ ଯାହାଙ୍କର କଣ୍ଟ୍ରିବ୍ୟୁସନ୍ ସାରା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼, ତ ତାଙ୍କ ଅବଦାନ, ତାଙ୍କର ଯେଉଁ ଦ୍ୱିତୀୟ ବାର୍ଷିକ ମୃତ୍ୟୁ ହେଇଥିଲା ଆଜିର ଦିନରେ, ତ ତାହାକୁ ସ୍ମରଣୀୟ କରିବା ପାଇଁ, ଯେହେତୁ ସେ ସବୁବେଳେ ସମାଜ ପ୍ରତି ଉତ୍ସର୍ଗୀକୃତ ଥିଲେ, ସିଲେଇ କରିକି ସେ ଆମକୁ ପାଠ ପଢ଼େଇଛନ୍ତି, ତ ସେ ଦୃଷ୍ଟିରୁ ତାଙ୍କର ସେଇ ସ୍ମୃତିକୁ ସାଉଁଟି ରଖି ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ତାଙ୍କ ଯେଉଁ ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା, ସମାଜ ପାଇଁ ଗୋଟେ ବଡ଼ ଅବଦାନ ଥିଲା, ତାକୁ ସ୍ମରଣୀୟ କରିବା ପାଇଁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଏଥିରେ ସୋସିଆଲ ସର୍ଭିସ ବି ଆମର SHE ସୋସାଇଟିର ଛାତ୍ରମାନେ ବିଶେଷ କରି ବହୁତ ସହାୟତା ପ୍ରଦାନ କରିଛନ୍ତି। କିଛିଟା ସାମାଜିକ କର୍ମକର୍ତ୍ତାମାନେ ଏଠିକୁ ଆସିକି ସହାୟତା ପ୍ରଦାନ କରିଛନ୍ତି। କିଛିଟା ବୁଲା ନାଗରିକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଆଉ ଆମ ପରିବାରର ମୋ ବଡ଼ ଭାଇ ଭଉଣୀ, ବଡ଼ ଭ୍ରାତା ଦୁଇ ଜଣ, ଭାଉଜ, ମୋ ସ୍ତ୍ରୀ ଏବଂ ଆପଣମାନଙ୍କର ଭଳିଆ ବହୁତ ଜଣ ବ୍ୟକ୍ତିତ୍ୱ ଯେଉଁମାନେ କି ଆସିଛନ୍ତି ଏଠିକୁ ଆଉ ଏହି ଗୋଟେ ମହତ୍ କାର୍ଯ୍ୟରେ ସାମିଲ ହେଇଛନ୍ତି। ଆଉ ଯେଉଁ ରକ୍ତଦାତାମାନେ ନିଜ ରକ୍ତଦାନ କରିକିରି ଏତେ ବଡ଼ ଏତେ ଲୋକଙ୍କ ଜୀବନ ଦେବେ, ମୁଁ କହିବି ଏହା ପ୍ରକୃତରେ ତାଙ୍କର ଦିନ ଆଉ ସେମାନେ ହେଉଛନ୍ତି ପ୍ରକୃତରେ ରିଏଲ୍। ତ ଆଜିର ଦିନ ଆସନ୍ତୁ, ସମସ୍ତଙ୍କୁ ଆହ୍ୱାନ କରିବି ରକ୍ତଦାନ କରିବା। ଗୋଟେ ଚିକିତ୍ସକ ହିସାବରେ କହିବି, ଗୋଟେ ପୁଅ ହିସାବରେ କହୁନି, ଗୋଟେ ଡାକ୍ତର ହିସାବରେ କହୁଛି ଯେ ଆପଣମାନେ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ବହୁ ମାତ୍ରାରେ ଏହି ରକ୍ତଦାନ ଯେତେବେଳେ ବୁର୍ଲା ରକ୍ତ ଭଣ୍ଡାର ବର୍ତ୍ତମାନ ରକ୍ତର ଘୋର ଅଭାବ ଦେଇ ଗତି କରୁଛି, ଏହି ସମୟରେ ଆପଣ ଆସି ଯଦି ରକ୍ତଦାନ କରିବେ, ଶହ ଶହ ଲୋକଙ୍କ ଜୀବନ ବଞ୍ଚେଇ ପାରିବେ।
ସାର୍, ଆଜି ମେଡ଼ିକାଲ ଷ୍ଟୁଡେଣ୍ଟ ଦେଇଛନ୍ତି?
ବହୁତ ମେଡ଼ିକାଲ ଛାତ୍ର ଦେଇଛନ୍ତି, ବହୁତ ଜଣ ବାହାର ଲୋକ ମଧ୍ୟ ଦେଇଛନ୍ତି। ତ ଏଇଟା ଆମ ପାଇଁ ଗୋଟେ ସ୍ମରଣୀୟ ଦିନ ଏଥିପାଇଁ ଯେ ଏଥିରେ କେବଳ ମେଡ଼ିକାଲ କଲେଜ ନୁହେଁ, ସମାଜର ପ୍ରତ୍ୟେକ ବର୍ଗର ଲୋକ ଆସିଛନ୍ତି। ଆଉ ସମାଜର ଯେଉଁ ବିଶେଷ କରି ଯେଉଁ ଫାର୍ଷ୍ଟ ଇୟର ଛାତ୍ରମାନେ, ସେକେଣ୍ଡ ଇୟର ଛାତ୍ରୀମାନେ, ଆମେ ଯାହାଙ୍କର ଭୂମିକା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅମୂଲ୍ୟ, ପିଜି ଛାତ୍ରଙ୍କୁ ଆରମ୍ଭ କରି ଅଣ୍ଡର ଗ୍ରାଜୁଏଟ୍ ଛାତ୍ର, ହାଉସ୍ ଛାତ୍ର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁମାନେ ବି ରକ୍ତଦାନ କରିଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଆସିଛନ୍ତି, ଆପଣ ସାମ୍ବାଦିକମାନେ ଆସିଛନ୍ତି, ସମସ୍ତଙ୍କୁ ମୋ ହୃଦୟର ଗଭୀର ସମୁଦ୍ରରୁ ସମସ୍ତଙ୍କୁ ମୋର କୃତଜ୍ଞତା।